କି ନାହିଁ? ମୁଁ ଯଦି କହିବି ଯାଉଛି, ଆପଣ ଯାବେ କାହିଁ ଗଳି, ମୁଁ ପଳେଇବି। ମୁଁ ଯଦି କହିବି ଯା, ନା ଯିବିନି। ଏଇଟା ହେଲା ଫାଷ୍ଟ। ଦି ନମ୍ବର କାରଣ କଣ? ସେ ଭିତରେ ଆହୁରି 80 ଜଣ କଳାକାର ଅଛନ୍ତି। ସେମାନେ ଭାବିବେ ପପୁ ମା କଣ ଦ୍ୱିତୀୟ ଯାଇଛି, ସିଏ ଶଳାଟି ଘଣ୍ଟାଟେ ଗପିବ, ଆମେ ନାଟକ କରିବୁ ନା ନାହିଁ? ସେମାନେ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଇଏ ହେଲା ଦି ନମ୍ବର କାରଣ। ତିନି ନମ୍ବର କାରଣଟା ଇଣ୍ଟରେଷ୍ଟିଂ। ଏଇ ଯୋଉ ମାଇକ୍ରୋଫୋନଟା ଏବେ ଦେଖୁଛନ୍ତି ଏମିତି, 20 ବର୍ଷ ତଳେ ଏଇଟା ଗୋଟେ ତାର ଲାଗୁଥିଲା, ମନେ ପଡୁଛି? ଲମ୍ବା ତାର ଗୋଟେ, ମନେ ପଡୁଛି ନା? ଉଦାହରଣ ଦଉଛି, 20 ବର୍ଷ ତଳେ ଯେତେବେଳେ ତାର ଲାଗିଥିଲା, ମେଲୋଡି କେମିତି କରନ୍ତି ଗୋଟେ ଦେଖେଇବି। ଭାଇ, ଟିକେ କରିଦେବେ। Hello, hello, hello. दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ନା କହିଲା, ତାରଟା ନାଗଲା ସନ୍ଧିରେ। खुश रहना मेरे। ମନେ ପଡ଼ିଲା ତ? ସେତେବେଳେ ଯେତେବେଳେ ତାର ଲାଗୁଥିଲା, ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ଆଉ ବନ୍ଦ ହବ ନାହିଁ। ଆଚ୍ଛା, 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ, 12 ମିନିଟ୍ ରାଗିବେ, 15 ମିନିଟ୍ ତାଙ୍କ ହାତରେ ତାର। ମୁଁ ଇଆଡ଼େ ଆଜି ଫକୀରପୁରର ଏଇ ଯୋଉ ମା ତାରିଣୀ ଯାତ୍ରା ମଞ୍ଚରେ ଠିଆ ହେଇ ମୁଁ ନିଜକୁ ଝିଙ୍କି ବେଶୀ ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପୁଟ ଏବଂ ପୁଟ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଚାହିଁବି, ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଚେୟାର ଫିଙ୍ଗିବେ, ଲୋକ ଭଲ ଲାଗିବ। ସେତେବେଳେ ମୁଁ କହିକି ପଳଉଥିଲି। ଏବେ କିଳା ପଚାରନ୍ତୁ କଣ? ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାମାନେ ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଇଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମେ ଦାୟୀ ନୁହଁ। ଏଇଥିପାଇଁ ମୁଁ କହିଲି ପଳେଇବି। ଏଇଟା ତିନି ନମ୍ବର କାରଣ। ଚାରି ନମ୍ବର କାରଣଟା ଇମ୍ପୋର୍ଟାଣ୍ଟ। କଳାକାର ଦି ପ୍ରକାର। ଗୋଟେ କଳାକାରଙ୍କୁ କୁହନ୍ତି ଟାଉଟରିଆ କଳାକାର। କୋଉଗୁଡ଼ା? ଯୋଉଟା ମୋ ଭଳିଆ ଟିଭି ସିନେମାରେ ବାହାରୁଛନ୍ତି। ଆପଣ ଯେତେବେଳେ ଦେଖିବେ ସୁଟିଂ ଫୁଟିଂ କୋଉଠି ଯିବେ ଦେଖିବା ଲାଗି, ଗୋଟେ ଭାରି ଏକ୍ସାଇଟେଡ ହେଇକି ଯାଇଥିବେ, ଓହୋ ସୁଟିଂ ଦେଖିବା। 10 ମିନିଟ୍ ଖଣ୍ଡେ ଦେଖିଲା ପରେ ଯଦି ଭଲ ସାଇଜ ପଥର ପଥର ଥିବ, ନିଜ ମୁଣ୍ଡରେ ପିଟି ଦେବେ। ଏତେ ବିରକ୍ତିଆ। ଗୋଟେ ଡାଇଲଗ, ଏଡ଼ିକି ଟିକେ ଡାଇଲଗ, ତାକୁ 200 ଥର କଟ୍ କଟ୍ କଟ୍। ଦେଖି କଟ୍ କୋଉ ଶଳା ଦେଢ ପେଜ ଡାଇଲଗ ନା ଡାଇଲଗ ଏତିକି, ବାପା ମତେ ଖାଇବା ଲାଗି ଦିଅ। ସକାଳ 7ଟା ପାଖରୁ ସ୍କ୍ରିପ୍ଟ ଧରିକି, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ଚାଣି, ବାପା ମତେ ଖାଇବା ଲାଗି, ମଉସା ଭଲ ସବୁ, ବାପା ମତେ। 7ଟାରୁ 11ଟା ଯାଇ ଘୋଷିବେ। 11ଟା ବେଳକୁ ଡାଇରେକ୍ଟର ଆସିବ, ରେଡି, ଲାଇଟ୍ କ୍ୟାମେରା ସବୁ ରେଡି, ଆର୍ଟିଷ୍ଟ କିଏ ଇଏ, ଡାଇଲଗ କଣ? ବାପା ମତେ ଖାଇବା ଲାଗି ଦିଅ। ଯିବା, ସାଇଲେନ୍ସ, ରୋଲ କ୍ୟାମେରା, ଆକ୍ସନ। ଇଏ ବାପା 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 ମତେ କଟି। କିରେ ଶଳା, ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାହିଁକି? ଠିକ ନା ନାଇଁ ତୁ? ତୁ ତ ବାପୁକୁ ଭାତ, ତୁ କଣ ସରପଞ୍ଚକୁ ଇନ୍ଦିରା ଆବାସ ମାଗୁଛୁ? ଏ ବାପୁକୁ ଭାତ ମାଗୁଛୁ, ହସିକି ମାଗିବୁ, କୁଆଡୁ ପଳେଇ ଯାଉଛ। ଆଉ ଥରେ ଯିବା, ହସିକି, ସାଇଲେନ୍ସ, ରୋଲ କ୍ୟାମେରା, ଆକ୍ସନ। ଇଏ ବାପା ବାବା ବାବା, ଚୁପ୍, କଟ। ତ ବାପ କଣ ଲୁଗାପଟା ପିନ୍ଧିନି ଠିଆ ହେଇଛି? ଏତିକି ହସିକି ତୁ ବାପୁକୁ ଭାତ ମାଗୁଛୁ, ମତେ ଲାଗୁଛି ତୁ ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ। ଏଇମିତି 30 ଥର 20 ଥର ଭୁଲ ପରେ ଯୋଉଟା ଟିକେ ଠିକ ଲାଗିବ ତାକୁ ସିନେମାରେ ଲଗେଇଦେବେ, ଆପଣ କହିବେ ହେ ଇଏ କେଡ଼େ ସୁନ୍ଦର ଆକ୍ଟିଂ କଲାରେ, ସେ ସିଦ୍ଧାନ୍ତ ହଉଛି କି ଉତ୍ତମ ମହାନ୍ତି ହୁଅନ୍ତୁ। ଏମାନେ ହଉଛନ୍ତି ଟାଉଟର କଳାକାର। ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? 4 ଘଣ୍ଟା ଧରିକି ଯୋଉମାନେ ଏଇ ମଞ୍ଚ ଉପରେ ଅଭିନୟ କରନ୍ତି। ଏଇଠି ଭୁଲ କରିବେ ଆଜ୍ଞା, ସେଇଠୁ ଚେୟାର ଫିଙ୍ଗିଦେବେ। ଦୈତାରୀ ପଣ୍ଡା ତ ଗାଁରେ କି ଆକ୍ଟିଂ କରିଥିଲା, ଏଇଠି କହିବେ। ଠିକ କରିବେ, ଦୈତାରୀ ନା ଜମି ମାଣେ ଲେଖିଦେଲି, ଏଇଠି ନେଇଯା। ଠିକ ନା ନାଇଁ? ଏଇମାନେ ହଉଛନ୍ତି ମୁଁ 12 ବର୍ଷ ହେଲାଣି ଟିଭିରେ ସିନେମାରେ ଆକ୍ଟିଂ କରୁଛି, ଆଜି ପର୍ଯ୍ୟନ୍ତ ମତେ କିଏ ଗୋଟେ ଆଠଣିଟେ ଦେଲେନି।
ଗୋଟେ ଯାହା କହିବି ସତ କହିବି, ପପୁ ବଢିଆ କଲା, ଟିଭି ଫଟେଇ ଦିଅ, ଗୋଟେ ଟଙ୍କିକିଆ କଏନ ଦିଅ, କେହି ଦେଇଛନ୍ତି ମତେ? ତେଣୁ ଏ ମଞ୍ଚ କଳାକାର, ତାଙ୍କ ମଞ୍ଚରେ ମୁଁ ଆଜି ଠିଆ ହେଇଛି, ଏଇଟା ମୋର ସୌଭାଗ୍ୟ। ସେମାନେ ମତେ ମଞ୍ଚକୁ ଡାକିଛନ୍ତି। ମୁଁ ଆପଣଙ୍କ ଘରକୁ ଗେଷ୍ଟ ହେଇକି ଯାଇଥିବି, ଆପଣ କହିବେ ପପୁ ଆଇଲୁ, ସରବତ ପିଇ, ଟିକେ ଚିକେନ ମଟନ ଖା ଯା। ମୁଁ ଖାଇସାରିଲା ପରେ, ପିଇ ସାରିଲା ପରେ ତାପରେ କହିବେ ଆଉ ତମ ପୁଅ କ'ଣ ସିଗାରେଟ ଟାଣୁଛି, ତମ ଝିଅ କ'ଣ ସେ ଟୋକା ସାଙ୍ଗରେ ଗପିଲା। ସେ କହିବେ ତୁ ଶଳାଟି କିଏ, ଖାଇଲୁ ଆଇଲୁ ଯାଉନୁ, ଠିକ ନା ନାଇଁ? ତେଣୁ ମୁଁ ଆଉ ଅଧିକା ସମୟ ନଷ୍ଟ କଲେ ତାଙ୍କୁ ଅସମ୍ମାନ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର। ଯିବିନି, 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 ଚାନ୍ସ ନାହିଁ, ଯିବି ନାହିଁ, ଚାନ୍ସ କହୁନାହିଁ। ମୁଁ ଏପର୍ଯ୍ୟନ୍ତ ମୋର ଅଧା ହେଇନି। ମୁଁ ଏଇଟା ଗୋଟେ ଖାଲି ଗରମ କରିବା ନାହିଁ କହୁଛି ଏଠି, ମୁଁ ଯିବି ନାହିଁ। ଗୋଟେ କଳାକାର ଓଡ଼ିଶାରେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଖୁସି ନହେଲା ଯାଏ ମୁଁ ଏ ମଞ୍ଚରୁ ଯିବି ନାହିଁ। ବୁଝିଲ? ଗୀତ ଗାଇବା, ପ୍ରବଳ ଗୀତ। ଲପୋଡ଼ା ମୁହିଁ ପ୍ୟାର ତତେ କରିନି ଘାଇଁ ଘାଇଁ, ଆଲେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ଲୁହ ସବୁ ପିଇବାକୁ ଛାଣି, ହୃଦୟର ମାଠିଆଟା ଭାଙ୍ଗିଦେଲେ କିଏ, ଇଚ୍ଛା ହୁଏ ଭଲ ପାଉ ମତେ ପୁଣି ସିଏ, ହେଲେ ସିଏ ମତେ ଦେଖିଦେଲେ ମୁହଁ ମୋଡୁଛି ମତେ ଚାହିଁ, କାହିଁ ଅଣଦେଖା ସିଏ କରୁଛି ମୋ ବେଳକୁ କାହିଁ ସେ ସୁଖ ଓ କି ଦୁଃଖ। ଏଗୁଡ଼ା।